ଗହଳ ଲଗେଇ ଆଇଲା ଲୋ।
ଏତେ ଖରାପ ଚିନ୍ତାଧାରା ତମର, ଖାଲି ବଦନାମ କରୁଛ, ଖାଲି ବଦନାମ କରୁଛ, ଖାଲି ବଦନାମ କରୁଛ। ମୋ ସାଙ୍ଗରେ କେହି ଆସିବେନି ଘରର ସଦସ୍ୟ, ମୋ ପଡ଼ିଶୀ ଘର ଆସିବେନି, ମୋ ଦାଦା ଝିଅ ଆସିବନି, ମୋ ଖୁଡ଼ି ଆସିବେନି। ଅଭଦ୍ରାମୀର ଶେଷ ସୀମା ଟପି ଯାଉଛନ୍ତି ସ୍ପେଶିଆଲ ମ୍ୟାଡ଼ାମ।
ଏତେ ଝିଅ ଧରିକି ତମର ଶୋଷ ମେଣ୍ଟୁନି, ଏତେ ତମର ହେଉଛି ଯେ ତମର ମେଣ୍ଟୁନି। ତମ ହିଷ୍ଟ୍ରିଆଟା କେଉଁଠିକାର? ମାମୁଁ ଝିଅ, ମାଉସୀ ଝିଅ, ପିଇସି ଝିଅ, ଅଜା ଝିଅ, ସବୁ ଝିଅଙ୍କ କଥା ମୁଁ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଝିଅଟି କିଏ? ଏ ଝିଅଟି କୌଣସି ମାମୁଁ ଝିଅ ନୁହଁ, କୌଣସି ପିଇସି ଝିଅ ନୁହଁ, କୌଣସି ଭଉଣୀ ଝିଅ ନୁହଁ, କୌଣସି ପ୍ରକାର ସାଙ୍ଗ ବି ନୁହଁ। ଏ ଝିଅଟି କ'ଣ, ମୁଁ ଆକ୍ଚୁଆଲି ଷ୍ଟୋରି କହୁଛି।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ପୁଣି ଥରେ ଗୁଲୁଆଙ୍କ ଉପରେ ଭିଡ଼ିଓଟା ବନେଇବାକୁ ପଡ଼ିଲା, କାରଣ ବର୍ଷା ଗୁଲୁଆଙ୍କ ପ୍ୟାଣ୍ଟ ଧୀରେ ଧୀରେ ଖୋଲୁଛନ୍ତି। ମୁଁ କ'ଣ କରିବି? ସିଏ ଯଦି ପୁରା ଖୋଲି ଦିଅନ୍ତେ, ମୁଁ ଗୋଟା ଭିଡ଼ିଓରେ ପୁରା ଖୋଲିକି ଦେଖେଇ ଦିଅନ୍ତି ଗୁଲୁଆଙ୍କ କଳା କାରନାମା। କିନ୍ତୁ
अच्छा बात नहीं है।
ଆପଣମାନଙ୍କ ରିମେମ୍ବର ଥିବ, ମାନେ ମନ ଥିବ, କେମିତି ଗୁଲୁଆ ବର୍ଷାଙ୍କର ଭିଡ଼ିଓ ଦେଖେଇଥିଲେ, କେମିତି ସେ ମାଲ ପିଅନ୍ତି, କେମିତି ସେ କ୍ଲବରେ ନଚାନଚି କରନ୍ତି। ସେଇ କଥାକୁ ବର୍ଷା ପୁରା ଆଜି କଳା ଚିଠା ଖୋଲି ଦେଇଛନ୍ତି। ବର୍ଷା ବି କହିଥିଲେ, ବାପା, ଯଦି ତୁ ଏମିତି ମୋତେ ବଦନାମ କରିବାକୁ ଚେଷ୍ଟା କରୁଛୁ, ତାହେଲେ ତୁ ମଲୁ ଗୁଲେନ୍ଦ୍ର କୁମାର, ତମ ବଇଁଶୀ କାଟିଦେବି, ସେ କହିଥିଲେ।
ସବୁ ଥୋଇଦେବି ମୁଁ ଖୋଲିକି ଏବେ। ଦେଖ ମିଷ୍ଟର ଗୁଲେନ୍ଦ୍ର କୁମାର, ତମେ ମୋତେ ଜାଣିନ। ମୁଁ ସାଇଲେଣ୍ଟ ଥିଲି, ଓକେ। ତମେ ମାନେ ମୋତେ ଉଠେଇଛ ମାନେ ମୁଁ ଛାଡ଼ିବିନି। ତମ ନିଜ ସାମାନକୁ ତମେ ରଖ, ନହେଲେ ସାମାନକୁ କାଟିକି ହାତରେ ଧରେଇଦେବି, ବଇଁଶୀ ବଜଉଥିବ ଆଉ ଥିବ ଯେ ବଇଁଶୀ ବଜେଇବ।
ଆଉ ଆଜି ପୁରା ତାଙ୍କ ବଇଁଶୀକୁ ଅଧା ଅଧି କାଟି ଦେଇଛନ୍ତି। ବିଶ୍ୱାସ କର, ପୁରା ମାନେ କଳା ଚିଠା ଖୋଲି ଦେଇଛନ୍ତି। ବର୍ଷାଙ୍କ ପାଟିରୁ କିଛିଟା କଥା ଶୁଣିବା।
अबे जल्दी बोल, कल सुबह पनवेल निकलना है।
ଆସନ୍ତୁ।
ଯେତେବେଳେ 2019 ମସିହାରେ ଆମେ ରଙ୍ଗବଜାର ଆର୍ୟା ହୋମକୁ ସିଫ୍ଟ ହେଇଥିଲୁ ଆମେ ଦୁଇ ଜଣ, 2022 ମସିହାରେ, ମାନେ 22 ମସିହା ପର୍ଯ୍ୟନ୍ତ ସେ ଘରେ ରହିଥିଲୁ। ତାପରେ ଆମେ ସିଫ୍ଟ କରିଥିଲୁ ଆଉ ଗୋଟେ ଘରକୁ। ସେଇଦିନ ସେଇ ଫ୍ରଣ୍ଟରେ ଗୋଟେ କପଲ୍ ଆସିକି ରହିଥିଲେ, ଆମ ଘରର ଏକଦମ ଘର ଫ୍ରଣ୍ଟରେ। ତ ସେ ଯେଉଁ ଝିଅଟି ଆସିକି ରହିଥିଲା ତା ହଜବେଣ୍ଡ ସାଥିରେ, ଆମେ ନର୍ମାଲ ଆମେ ସବୁବେଳେ ରହିପାରୁନା, ତ ଟାଇମ୍ ଲାଗିଥିଲା ତା ହାତରେ ମିଶିବା ପାଇଁ। ବଟ୍ ଝିଅଟି ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା, ଯେଉଁଥିପାଇଁ
ଯେଉଁଥିପାଇଁ ଗୁଲୁଆ ଭାଇଙ୍କର ନାଳ ବୋହି ପଡ଼ିଥିଲା, ଆଉ ତମେ ତାଙ୍କ ନାଳ ଅଂଶଟା ମାପି ପାରୁନଥିଲ। ଏତେ ସୁନ୍ଦରୀ ଝିଅ, ତାକୁ ଦେଖି ଗୁଲୁଆ ଭାଇ ତମକୁ କ'ଣ କୁହନ୍ତି?
ମୋତେ ଇଏ ସବୁବେଳେ କୁହନ୍ତି ନା, ଟିକେ ସେଟିଂ କରେଇ ଦଉନୁ, ଟିକେ ସେଟିଂ କରେଇ ଦଉନୁ। ତ ମୁଁ ଭାବେ କୋଉଠି ନା କୋଉଠି ମଜା କରୁଛନ୍ତି। ତ ଏଇ ଝିଅଟି ତା ହଜବେଣ୍ଡ ସାଥିରେ ରହୁଥିଲା ହାରାହାରି 2 ବର୍ଷ, ଗୋଟେ ବର୍ଷ କଣ୍ଟିନ୍ୟୁ ରହିଛି।
ସେ ଝିଅଟାର ସ୍ୱାମୀ ଥାଇ ମଧ୍ୟ ଇଏ କୁହନ୍ତି ସେଟିଂ କରେଇ ଦେ। ତାହେଲେ ବହୁତ ନାଳ ଅଂଶ ରହୁଛି ଆଉ।
ପରେ ମୁଁ ଜାଣିବାକୁ ପାଇଲି, ଯୋଉ ଝିଅଟି ଆର୍ଯ୍ୟ ହୋମରେ ଏଇ ହଜବେଣ୍ଡ କହିକି ଯାହା ସାଥିରେ ରହୁଥିଲା, ସିଏ ଆକୁ କେବେ ବାହା ହିଁ ହେଇନି। ବଟ୍ ପୁରା ଶଙ୍ଖା ସିନ୍ଦୁର ପିନ୍ଧିକି ପୁରା ରୋଲ୍ କରନ୍ତି ଯେ ମୁଁ ଏ ପିଲାକୁ ବାହା ହେଇଯାଇଛି। ସେ ପିଲା
ଆଉ ତମେ ମାନେ ଜାଣିକି ଆଶ୍ଚର୍ଯ୍ୟ ହବ, ବର୍ଷା ତାଙ୍କ ଇନଷ୍ଟାଗ୍ରାମରେ ଯେଉଁ ଝିଅ ସାଙ୍ଗରେ ଗୁଲୁଆଙ୍କ ଫଟୋ ପକେଇଥିଲେ, ଯେଉଁ ଥମ୍ବନେଲ୍ର ଫଟୋ ଦେଖିକି ତମେମାନେ ଏଇ ଭିଡ଼ିଓଟାକୁ ଦେଖିବାକୁ ଆଇଛ, ଏଇ ଝିଅ ହେଲା ସେଇ ଝିଅ। ଇଏ ବୋପା, ପୁରା ମାନେ ଗୁଲୁଆଙ୍କର ଲଭ୍ ଷ୍ଟୋରି ଉପରେ ମାନେ ଫିଲ୍ମ ବନେଇବାକୁ ପଡ଼ିବ, କିସ୍ କିସ୍ କୋ ପ୍ୟାର କରୁ।
जान दे देंगे इसके लिए। क्या बात कर रहे हो आप?
ବର୍ଷା ଭଉଣୀ, ତମେ ତ ସତରେ ନାରୀ ନୁହେଁ ନାରାୟଣୀ। ତମେ ଯେଉଁ ତଥ୍ୟ ପ୍ରମାଣ ସହିତ ଗୁଲୁଆଙ୍କ ଗାଣ୍ଡି ଫଟଉଛ, ଗୁଲୁଆ ତ କିଛି କହିପାରୁନାହାନ୍ତି ଆସିକି ସୋସିଆଲ ମିଡ଼ିଆରେ। ଆମେ ତମକୁ କେମିତି ଅବିଶ୍ୱାସ କରିବୁ? ଯେଉଁ ଝିଅଟା କଥା କହୁଛ, ତା ବିଷୟରେ ବି କିଛି କହିଦିଅ। ସେ ଝିଅ ଯେଉଁ ଗୁଲୁଆ ସାଙ୍ଗରେ ଏବେ ବୁଲୁଛନ୍ତି, ସେ କି ପ୍ରକାର ଝିଅ?
ଝିଅଟି ଯେତିକି ଲୋକଙ୍କ ସାଥିରେ ରହିଛି, ସେ ସମସ୍ତେ ମ୍ୟାରେଡ୍ ଲୋକ। ଆଉ ସେ ମ୍ୟାରେଡ୍ ଲୋକ ଏଥିପାଇଁ ଦେଖି ରହେ, କାରଣ ତାକୁ ଏମାନଙ୍କୁ ଫସେଇବାର ଥାଏ, ଗୋଟେ ୱିକ୍ ମୁମେଣ୍ଟର ଫଟୋ ବହୁତ ସାରା ରଖିବାର ଥାଏ, ଆଉ ସେମାନଙ୍କ ୱାଇଫ୍କୁ ନେଇକି ଡରେଇବାର ଥାଏ ଯେ ଦେଖ, ତୁ ମୋତେ ଏତିକି ଟଙ୍କା ଦେ, ନହେଲେ ତୋ ୱାଇଫ୍କୁ କହିଦେବି।
ଆପଣମାନଙ୍କ ମନ ଥିବ, ଗୁଲୁଆ ଭାଇ ମଧ୍ୟ ତଥ୍ୟ ପ୍ରମାଣ ଦେଇଥିଲେ ବର୍ଷା କେମିତି ମଦ ଫଦ ପିଆ ପିଇ କରନ୍ତି ଆଉ କ୍ଲବ୍ ଫ୍ଲବ୍ରେ ଯାଇ ନଚାନଚି କରନ୍ତି। ବର୍ଷା ବି ମଧ୍ୟ କେଉଁ ଏତେ ଭଲ ଝିଅ ନୁହଁ। ତା ଉପରେ ମଧ୍ୟ ବର୍ଷା ଦିଦି ରିପ୍ଲାଏ ଦେଇଛନ୍ତି।
ଆକ୍ଚୁଆଲି ଭିଜୁଆଲଟା ଟିକେ ଦେଖନ୍ତୁ, କିଏ ମଦ ପିଉଛି, କିଏ କ'ଣ ସୋସିଆଲ ମିଡ଼ିଆରେ। ଆଚ୍ଛା, ଇଏ ଗୋଟେ ଭିଜୁଆଲ।
ତମେମାନେ ଖାଲି ଗୋଟେ ଜିନିଷ ମନେ ରଖିଥାଅ, ଗୁଲୁଆ ଭାଇ ଯେଉଁ ମଦ ପିଇବା ଫଟୋଟା ଦେଖେଇଲେ ବର୍ଷାଙ୍କର, ସେ କଡ଼ରେ ଆଉ ଦୁଇଟା ଝିଅ ଅଛନ୍ତି, ତାଙ୍କ ମୁହଁ ବ୍ଲର୍ ହେଇଛି, ସେଇଟା ମନେ ରଖିଥାଅ।
ଆଉ ଗୋଟେ, ଆଉ ଗୋଟେ, ଇରେ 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 ହେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଥରେ।
ଇଏ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖେଇ କହିଲେ, ଇଏ ନାଚୁଛି, ଦେଖ ନାଚୁଛି, ପିଉଛି, ଛୋଟ ଡ୍ରେସ୍ ପିନ୍ଧିକି ଇଏ କରୁଛି। ସେଇ ଯେଉଁ ଝିଅଟି ଯାହା ସାଥିରେ ସପିଂ କରିବା ପାଇଁ ଯାଇଥିଲେ, ମୋତେ ହାଇଦ୍ରାବାଦ ଏଇ ଯେଉଁ ଡ୍ୟାନ୍ସ ଭିଡ଼ିଓ ଦେଖୁଛନ୍ତି, ମୋତେ ଏଇ ଝିଅଟି ଡାକିକି ନେଇଥିଲା। ଆଉ ଏ ଝିଅ ସାଥିରେ ଆଉ ଗୋଟେ ଝିଅ ଥିଲା, ଏଇ ଯେଉଁ ଶିଳ୍ପା କରିକି ଏଇ ଯେଉଁ ଝିଅଟା, ଇଏ ମୋତେ ଡାକିକି ନେଇଥିଲା।
ବର୍ଷାଙ୍କ କହିବା କଥା, ଗୁଲୁଆଙ୍କ ସାଙ୍ଗରେ ଯେଉଁ ଯେଉଁ ଝିଅମାନେ ଏବେ ବୁଲାବୁଲି କରୁଛନ୍ତି, ସେଇ ବର୍ଷାଙ୍କୁ ଡାକିକି ନେଇଥିଲେ ହାଇଦ୍ରାବାଦ ମଲ୍ଲିକାର୍ଜୁନ ଯେଉଁ ମନ୍ଦିର ଅଛି ସେଇଠିକି ବୁଲିବା ପାଇଁ। ଆଉ ସେଇଠିକି ଯେଉଁ ମାନେ ବର୍ଷାଙ୍କ କହିବା କଥା କି ଗୁଲୁଆ ଆଉ ସେଇ ଯେଉଁ ଝିଅମାନେ ମିଶିକି ପ୍ଲାନ୍ କରୁଥିଲେ କି ବର୍ଷାଙ୍କୁ ବ୍ଲେମ୍ କରିବାର। ଆଉ ସେ ଗୋଟେ ଭିଡ଼ିଓରେ ବର୍ଷା ଏଇଟା ବି କହିଥିଲେ, ସେମାନେ ସବୁ ମିଶିକି ପ୍ଲାନ୍ କରୁଥିଲେ ବର୍ଷାଙ୍କୁ ରାସ୍ତାରୁ ହଟେଇବା ପାଇଁ। ହେ ପ୍ରଭୁ, I don't know. ବର୍ଷା ତାଙ୍କର ଗୋଟେ ଭିଡ଼ିଓରେ କହିଥିଲେ, ସେ ଭିଡ଼ିଓଟା ମୁଁ ରଖିଥିଲି, ମୁଁ ସବୁ କାଟିଦେଲି। ମୁଁ କହିଲି ହଁ ମ, କାଟିଦେଲି କାଟିଦେଲି, ଆଉ ଯେତେବେଳେ ଇଚ୍ଛା ହେବ ଡାଉନଲୋଡ଼୍ କରିଦେବି। ଦେଖିଲା ବେଳକୁ ବର୍ଷା ତାଙ୍କ ଚ୍ୟାନେଲରୁ ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଇଛନ୍ତି। ସେ ସେଇ ଭିଡ଼ିଓରେ ଏଇ କଥା ବି କହିଥିଲେ, ଏଇ ଭିଡ଼ିଓରେ ବି କହିବେ, କିନ୍ତୁ ଖାଲି ସେଇ ପୁରା କଥାଟା କହିବେନି, ହାଲକା ଟିକେ ଚାପିଦେବେ। କିନ୍ତୁ ତମ ଭାଇ କିଛି ଚାପିକି ରଖିବାକୁ ଦେବ ନାହିଁ।
ଯାଇଥିଲେ ତ୍ରିଷା ଆଣ୍ଡ ଶିଳ୍ପା, ସେମାନେ ମୋତେ କମ୍ପ୍ଲିଟଲି ପ୍ଲାନ୍ କରିକି ନେଇକି ଯାଇଥିଲେ ଏଇ ଭିଜୁଆଲ ଦେଇକି ମୋତେ ବ୍ଲେମ୍ କରିବା ପାଇଁ। ମୁଁ ଏଠି କିଛି କାହାକୁ ଏକ୍ସପ୍ଲେନ୍ କରୁନି ମୋ କ୍ୟାରେକ୍ଟର ଭଲ ବୋଲି। ଯାହା ଇଚ୍ଛା, ଯିଏ ଯାହା ଭାବିବ, I don't care, but ହଁ, ମୁଁ ରିଅଲ୍ ଫ୍ୟାକ୍ଟଟା ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଇ ଯେଉଁ ଝିଅଟି ବର୍ତ୍ତମାନ ଆଙ୍କ ସାଥିରେ ବୁଲୁଛି, ମୁଁ ଯେତେବେଳେ ଜାଣିଥିଲି ହାଇଦ୍ରାବାଦରେ ଯେ ଏମାନେ ସମସ୍ତେ କନେକ୍ଟେଡ୍ ହେଇକି ଅଛନ୍ତି, ମୁଁ ସେଠୁ ସାଇଡ଼୍ ହେଇଯାଇଥିଲି। ମୁଁ ହାଇଦ୍ରାବାଦରୁ ସେଠି ପଳେଇ ଆସିଥିଲି। ସେଠି ଗୋଟେ ଝଗଡ଼ା ହେଇଥିଲା, ଫାଇଟ୍ ହେଇଥିଲା, ଯେଉଁ ଫାଇଟ୍ଟା କି ମୁଁ ଅଲରେଡ଼ି ପୋଲିସ ଷ୍ଟେସନରେ ଏଫଆଇଆର୍ କରିଦେଇଛି। ତ ସେ ଯେଉଁ ଫାଇଟ୍ ହେଇଥିଲା, ଫାଇଟ୍ ପରେ ମୁଁ ଆସିଯାଇଥିଲି ଆଣ୍ଡ ମୁଁ ସେତେବେଳେ ଜାଣିଥିଲି ଏମାନେ ସବୁ କନେକ୍ଟେଡ୍ ହେଇକି ଅଛନ୍ତି ଆଉ ମୋ ସାଥିରେ ମିଠା ମିଠା କଥା କହି ମିଶୁଛନ୍ତି। ତ ମୁଁ ଜାଣିଲି, ସାଇଡ଼୍ ହେଲି, ଏଠିକି ଆସିଲି। ଏଠିକି ଆସିବା ପରେ
ଶୁଣିଲ ତ, ମୁଁ ଠିକ୍ କହୁଛି ନା ଭୁଲ କହୁଛି? କିଛି ଡଟ୍ କନେକ୍ଟ ହେଉଛି? ଆଁ? ଆରେ ତମ ଭାଇ ବା ଗୋଟେ ଡିଟେକ୍ଟିଭ। ମୁଁ କେଡ଼େ ବଡ଼ ଡିଟେକ୍ଟିଭ, ଯେଉଁମାନେ ଜାଣିନଥିବ, ଏଇ ଯେଉଁ ଭିଲିଆନ ଯେଉଁ ତାଙ୍କ ସ୍ତ୍ରୀ ସାଙ୍ଗରେ କଣ୍ଟ୍ରୋଭର୍ସି ହେଇଥିଲା, ସେ ଭିଡ଼ିଓଟା ଏଇଠି ପକେଇ ଦେଉଛି, ଦେଖିବ କେଡ଼େ ବଡ଼ ଡିଟେକ୍ଟିଭ ତମ ଭାଇ। କିଛି ଆଖି ଆଗରୁ ବଞ୍ଚିକି ଯାଇପାରିବନି, ସବୁ ଡକ୍ଟ ଡକ୍ଟ ହେଇଗଲା, ଖାଲି ପାଟି ଟିକେ ଲାଗେ, ଆଉ ସବୁ ଡଟ୍ କନେକ୍ଟ କରିଦେବି।
କିଛି ଝିଅର ନାଁ ଗୋଟେ, ସିଏ ବନେଇ ଦେଇଛି ନିଜର ନାଁ ଗୋଟେ। ଆଉ କମ୍ପ୍ଲିଟଲି ଏଇଭଳି ଫ୍ରଡ୍ ଝିଅ ହିଁ ସେ ଥିଲା। ବଟ୍ କ'ଣ କରିବା, ମୋର ଯେଉଁ ଅଛନ୍ତି ମିଷ୍ଟର ଗୁଲେନ୍ଦ୍ର କୁମାର, ତାଙ୍କୁ ତ ଏଇସବୁ ଝିଅ ପସନ୍ଦ, ମୁଁ ତ ପସନ୍ଦ ନୁହଁ। କାହିଁକିନା ମୁଁ ରୋକଠୋକ କହିଦିଏ, ମୁଁ ଅଣ୍ଡ୍ରା ଚଣ୍ଡୀ। କାହିଁକିନା ସେମାନେ ବହୁତ ସୁନ୍ଦର ଝିଅ ଗୁଡ଼ା ନା, ସେମାନେ ବ୍ୟୁଟିଫୁଲ୍ ଅଛନ୍ତି, ସେମାନେ ସୁନ୍ଦର ଅଛନ୍ତି, ସେମାନେ ସୁନ୍ଦର ସେ ପଟି ମାରିକି ନେଇପାରନ୍ତି, ସେଥିପାଇଁ ଏଇଭଳି ଝିଅ ତାଙ୍କୁ ପସନ୍ଦ।
ବର୍ଷା ପୁରା ଠିକ୍ କଥା କହୁଛନ୍ତି। ରୂପ ଆଜି ଅଛି, କାଲିକି ନଥିବ। ଆଜି ଗୋଟାଏ ଝିଅ ସବୁବେଳେ ଭଲ ଲାଗିବନି। ଆଜି ତୁମକୁ ଜଣେ ଭଲ ଲାଗୁଛି, କାଲି ସେ ଭଲ ଲାଗିବନି। କିନ୍ତୁ ଗୋଟେ ଗୁଣ ଥିବା ଦରକାର, ବଣ୍ଡିଙ୍ଗ ଥିବା ଦରକାର। ଆଉ ଗୋଟେ ଝିଅ ଯିଏ 1000 ଟଙ୍କା ଭଲ ପାଉଛି, ତୁମକୁ ବି ଭଲ ପାଉଛି, not a big deal. କିନ୍ତୁ ଗୋଟେ ଝିଅ ଖାଲି ତୁମକୁ ହିଁ ଭଲ ପାଉଛି, ସେଇଟା ଗୋଟେ ବହୁତ ବଡ଼ କଥା। ଏମିତିଆ ଝିଅ ମିଳିବା ଦୁନିଆରେ ଭାରି କଷ୍ଟ। ସେମିତିଆ ଝିଅ ଯଦି ଗୋଟେ ମିଳିଗଲା, ତାହେଲେ ତୁମେ ନିଜକୁ କ'ଣ ଖୁସି ହେବା କଥା, ଆଉ କ'ଣ। କିନ୍ତୁ ଗୁଲୁଆ ଭାଇ ବୁଝିପାରିଲେନି। ଯଦି ତୁମେ ବୁଝିପାରିଲନି, ଅବିକା ନାମ ନିଅ, ସିଏ ଏବେ ଚଣ୍ଡୀ ରୂପ ଧାରଣ କରିଛନ୍ତି ଆଉ ତୁମକୁ ଭାଡ଼ ଭାଡ଼ ପେଲୁଛନ୍ତି, ଆଉ ତୁମକୁ କେଉଁ ବାଟରେ ଛାଡ଼ୁନାହାନ୍ତି। ଆଉ ଗୁଲୁଆ ଭାଇ ତ ଜମା ସୋସିଆଲ ମିଡ଼ିଆରେ ଆସିକି ଏତେ ରିପ୍ଲାଏ ଦେଉନଥିଲେ ବର୍ଷାଙ୍କୁ, କ'ଣ ପାଇଁ ଏମିତି ହଠାତ୍ କ'ଣ ପାଇଁ ଏମିତି ତାଙ୍କୁ ପୁରା ବର୍ଷାଙ୍କୁ ବଦନାମ କରିବାକୁ ବାହାରିଗଲେ କ'ଣ ପାଇଁ?
ପରେ ବହୁତ ସାରା ସିଏ ଡରିଗଲେ ଯେ ନାଇଁ ହେ ଭାଇ, ବର୍ଷା ବିଷୟରେ ଯଦି କ'ଣ କହିଦେବା। ଆଣ୍ଡ ସେମାନେ ବି ସେଇଦିନ ରାତିରେ ପୁରୀ ଯାଇଥିଲେ। ତାଙ୍କ ମୁଣ୍ଡ କୋଉଠି ନା କୋଉଠି କାମ କଲାନି, ଯଦି ବର୍ଷା ସବୁ କିଛି କହିଦେବ, ସେ ଝିଅର ହବ କ'ଣ? ବଟ୍ ହଁ, ଏ ସମସ୍ତଙ୍କର ଗୋଟେ ସାଜିଶ ଥିଲା ମୋତେ ବ୍ଲେମ୍ କରିବା ପାଇଁ। ତମର ଯଦି ଏତେ ଦେଖେଇବାର ଇଚ୍ଛା ଥିଲା, ତମେ ସମସ୍ତଙ୍କ ଫେସ୍କୁ ବ୍ଲର୍ କରି କାହିଁକି କରିଦେଇଥିଲ? ପୁରା କ୍ଲିଅର୍ ଦେଖେଇଲନି। କ୍ଲିଅର୍ ଦେଖେଇଥିଲେ ସେଇଦିନ ଦେଖାଯାଇଥାନ୍ତା ଏଇ ଝିଅଟା ବି ସେଇଦିନ ସାଥିରେ ଥିଲା ବୋଲି। ବଟ୍ ତମେ ସେମିତି କ୍ଲିଅର୍ କରି ଦେଖେଇଲନି। ମୁଁ କ୍ଲିଅର୍ କରି ଦେଖେଇ ପାରିବି।
ତମମାନଙ୍କ ମନ ଅଛି, ମୁଁ କହିଥିଲି ଯେଉଁ ଗୁଲୁଆ ଭାଇ ଦେଖାଉଥିଲେ ବର୍ଷା ଯେଉଁ ମଦ ପିଉଛନ୍ତି, ଯେଉଁ କଡ଼ରେ ଯେଉଁ ଦୁଇଟା ଝିଅ ବସିଥିଲେ, ତାଙ୍କ ମୁହଁ ବ୍ଲର୍ ହେଇଥିଲା, କହିନଥିଲି? ତାଙ୍କ ମୁହଁ ମନେ ରଖିଥାଅ। ସେଇ ଦୁଇଟା ଝିଅ ହେଲା ଏଇ ଦୁଇ ଜଣ। ଗୁଲୁଆ ଭାଇ ଆଙ୍କରି ସାଙ୍ଗରେ କୁଆଡ଼େ ବୁଲାବୁଲି କରୁଛନ୍ତି। ଆଉ କାଳେ ବର୍ଷା ଏଇ ଦୁଇଟା ଝିଅଙ୍କର ପର୍ଦ୍ଦା ଫାସ୍ କରିଦେବେ, ସେଥିପାଇଁ ଏଇସବୁ କାଣ୍ଡ ହେଇଛି। କିନ୍ତୁ ଗୁଲୁଆ ଭାଇଙ୍କ ମନ ଭାରି ସଫା। ସେ ଜାଣିଛନ୍ତି ବର୍ଷା ବହୁତ ଖତରନାକ, ତାଙ୍କୁ ଛାଡ଼ିବେନି, ନଙ୍ଗଳା କରିଦେବେ ସୋସିଆଲ ମିଡ଼ିଆରେ। କିନ୍ତୁ ତାଙ୍କର ମାନେ ସେଇ ଏବେ ଯେଉଁ ଝିଅ ସାଙ୍ଗରେ ବୁଲାବୁଲି କରୁଛନ୍ତି, ତାଙ୍କ ପ୍ରତି ଏତେ ଭଲ ପାଇବା ଯେ ସିଏ ସାପ ନାଙ୍ଗୁଡ଼ରେ ହାତ ମାରି ଦେଇଛନ୍ତି, ଆଉ ମାନେ ବର୍ଷାଙ୍କୁ ଉଖୁରେଇ ଦେଇଛନ୍ତି। ଆଉ ଏତେ ଯେଉଁ ପ୍ରମାଣ ବର୍ଷା ଦେଖାଉଛନ୍ତି, ଗୁଲୁଆ ଭାଇଙ୍କର ମାନେ ସବୁ ଜାଣିଗଲେ। ଆଉ ଯେଉଁ ଡାଉଟ୍ରେ ଥିଲେ ଗୁଲୁଆ ଭାଇଙ୍କ ନାଳ ଅଂଶ ଅଛି ନା ନାହିଁ, ସବୁ କ୍ଲିଅର୍ ହେଇଗଲେ। ଗୁଳୁଆ ଗୁଳୁଆ ହେଇଗଲା, ଗୁଲୁଆ ଭାଇଙ୍କ ନାଳ ଅଂଶ ଅଛି। ଆଉ କିନ୍ତୁ ଆର୍ଟିଷ୍ଟ ହିସାବରେ ମୋତେ ସେ ବହୁତ ଭଲ ଲାଗନ୍ତି, ମୁଁ ତାଙ୍କୁ ରେସପେକ୍ଟ କରେ, କିନ୍ତୁ ନାଳ ଅଂଶ ଅଛି ତାଙ୍କର। ଆଉ
ଆଣ୍ଡ ଏଇ ଯେଉଁ ଭଦ୍ର ବ୍ୟକ୍ତି ଭଦ୍ର ମୁଖା ଧରି, ଚେହେରା ଧରିକି ଯେତେବେଳେ କହିଦେଉଛନ୍ତି ଇଏ ସେମିତି, ଭାଇ ମୋତେ ବି କେଉଁଠି ନା କେଉଁଠି ରାଗ ଲାଗୁଛି ୟାର। ମୁଁ କେତେ ସହିବି?
କଥାଟା ତ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ନା କାହାକୁ ଲୁଚିବାକୁ ଅଛି, ନା କାହାକୁ ଦେଖିବାକୁ ଅଛି। ସବୁ କଥା ପୁରା ପଦାରେ, ସବୁ କଥା ସବୁ ଲୋକ ଜାଣିଲେ। ମୁଁ ଖାଲି ଜିନିଷଟାକୁ ତୁମକୁ ଖୋଲା କରିକି ଦେଖାଉଥିଲି ଆଉ ବୁଝଉଥିଲି, ଏମିତିଆ ମଧ୍ୟ ଘଟଣା ହେଉଛି। ଏତେ ଭଲ କଳାକାର ମଧ୍ୟ ଭିତରେ ଏତେ ନାଳ ଅଂଶ ଲୁଚେଇ ଧରି ବସିଛନ୍ତି। ଆଉ ନହେଲେ ମୋର ଆ ପଛରେ କିଛି ଇଣ୍ଟେନସନ୍ ନଥିଲା। ଆଉ ଗୋଟେ କଥା, ଆଜି ମଧ୍ୟ କିଛି ଟପିକ୍ ନଥିଲା ବନେଇବା ପାଇଁ, ମୁଁ କହିଲି ଆଉ ପେଲିଦେବା ଆଉ, ନହେଲେ ମୋର ଆଉ କିଛି ଇଣ୍ଟେନସନ୍ ନାହିଁ। ଆଉ କଥାରେ ତ ଅଛି, ତମେ ଜାଣିଛ, ଆଉ ମାରିଲେ ରଖିଲେ ଠାକୁର ମାରିବ କିଏ, ମାରିଲେ ଠାକୁର ରଖିବ କିଏ? ଆଉ ଗୋଟେ ବି କଥାରେ ଅଛି, ତମେ ଜାଣିଥାଅ, ଆଜି ଶୁଣିବ, ମନେ ରଖିଦିଅ, ମାରିଲେ ସ୍ତ୍ରୀ ରଖିବ କିଏ, ରଖିଲେ ସ୍ତ୍ରୀ ମାରିବ କିଏ? ଯଦି ଗୋଟେ ସ୍ତ୍ରୀ ଚାହିଁବ ସ୍ୱାମୀକୁ, ମାନେ ଯିଏ ତା ପୂର୍ବ ସ୍ୱାମୀ, ତାକୁ ଯଦି ପୁରା ବଦନାମ କରିବାର ଅଛି, ତାକୁ ଆଉ କେଉଁ ଶକ୍ତି ବଞ୍ଚେଇ ପାରିବନି। କାରଣ ସିଏ ତୁମର ସବୁ ଗୁମର କଥା ଜାଣିଛନ୍ତି ଆଉ ସିଏ ତୁମକୁ ପୁରା ତଳିତଳାନ୍ତ କରିଦେବେ। ଆଉ ଇଏ ହେଲା କଥା। ଆଗକୁ କ'ଣ ହେବ ଆମେ ଜାଣିନେ, ନା ଜାଣିବାକୁ ଚାହୁଁଛେ। ହଉ, ଠିକ୍ ଅଛି, ତାହେଲେ ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯାହାକୁ ମୁଁ ଡିଟେକ୍ଟିଭ ଫିଲ୍ମ ରୋଲ୍ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ତମେ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଉଛ। 30,000 କମ୍ପ୍ଲିଟ୍, ଓହୋ, 30,000 କମ୍ପ୍ଲିଟ୍ ହେଇଗଲା। ଆଉ ତମେ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଉଛ, ଆଉ ଯେଉଁମାନେ କରିନ ସାଙ୍ଗେ ସାଙ୍ଗେ କରିଦିଅ। ତାହେଲେ ଆଜିର ଭିଡ଼ିଓଟାକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।